ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, ଏଥିପାଇଁ ଯେ ଯେଉଁ ବିଜୁ ଜନତା ଦଳ ଓଡ଼ିଶା ଲୋକମାନଙ୍କର ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକମାନଙ୍କ ପାଇଁ ବଳ ସାଜିଛି ଏବଂ ଓଡ଼ିଶା ଲୋକଙ୍କର ସ୍ୱରକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇ ପହଞ୍ଚେଇଛି, ସେଇ ବିଜୁ ଜନତା ଦଳର ଏକ ଭବନ, ଯାହାକି ଅଫିସ ନୁହେଁ ବରଂ ଶଙ୍ଖ ଭବନ ନାମରେ ନାମିତ ଏବଂ ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ସେ ଶଙ୍ଖ ଭବନକୁ। ଏବଂ ଏ ଶଙ୍ଖ ଭବନ ସେବା ଶିଖାଏ, ସେବା ମନୋଭାବ ଶିଖାଏ ଏବଂ ନିଶ୍ଚିତ ଭାବରେ ଏହି ଶଙ୍ଖ ଭବନରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକାଶର ନୂଆ ନକ୍ସା ଅଙ୍କାଯିବ।
ଏ ଯେଉଁ ଭବନ, ତାହା ଆଜି ତାର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆଙ୍କ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିରେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯେଉଁ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯେଉଁ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି
ଗଜପତି ପରେ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ପରେ ଯାଜପୁର ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତା।
ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହବ ଏପିସେଣ୍ଟର।